ବଡ଼ ଖବର ଆସୁଛି ଓଟିଇଟିକୁ ନେଇ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ ପ୍ରଧାନ ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ପ୍ରଧାନ ଶିକ୍ଷକ ପ୍ରଶାନ୍ତ ଖମାରୀଙ୍କୁ ନିଲମ୍ବନ କରାଯାଇଛି। ଶିକ୍ଷା ବିଭାଗ ନିଲମ୍ବନ କରିଛି। ସଦର ବ୍ଲକ ଭେଜିପଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯିଏକି ନିଲମ୍ବିତ ହୋଇଛନ୍ତି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ପ୍ରଶାନ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ଗିରଫ 8 ଜଣଙ୍କ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚର ଟିମ୍। 8 ଜଣଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବ। ବୋର୍ଡ ଉପସଭାପତି ନିହାର ମହାନ୍ତି, ଯିଏକି କୁହାଯାଉଥିଲା ଘଟଣାର ମାଷ୍ଟର ମାଇଣ୍ଡ, ତାଙ୍କ ସମେତ 8 ଜଣ ଗିରଫ ହୋଇଛନ୍ତି। ସେବେଟେ ଏବେ ଖବର ଆସୁଛି, ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଯେଉଁ 8 ଜଣ ଗିରଫ ହୋଇଛନ୍ତି, ସେମାନଙ୍କ ଭିତରେ ଅଛନ୍ତି ପ୍ରଧାନ ଶିକ୍ଷକ ପ୍ରଶାନ୍ତ ଖମାରୀ, ଯାହାଙ୍କୁ ନିଲମ୍ବିତ କରାଯାଇଛି। ଶିକ୍ଷା ବିଭାଗ ତାଙ୍କୁ ନିଲମ୍ବିତ କରିଛି, କାହିଁକିନା ଯେଭଳି ଭାବରେ ତାଙ୍କ ନାଁରେ ଗୋଟେ ବଡ଼ ଆଲିଗେସନ ଆସିଲା ଏବଂ ଇଏ ଯେଉଁ ପୁରା ରାକେଟ ଚାଲିଥିଲା ବା ପ୍ରଶ୍ନପତ୍ର ଲିକ୍ ଘଟଣା, ଯେଉଁଥିରେ 8 ଜଣଙ୍କୁ ଗିରଫ କରାଯାଇଥିଲା, 8 ଜଣଙ୍କ ଭିତରେ ପ୍ରଧାନ ଶିକ୍ଷକ ମଧ୍ୟ ଥିଲେ ଏବଂ ଏବେ ଶିକ୍ଷା ବିଭାଗ ତାଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ତାଙ୍କୁ ନିଲମ୍ବିତ କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ସେପଟେ ଏ ଘଟଣାରେ କ୍ରାଇମବ୍ରାଞ୍ଚ କିନ୍ତୁ ଘାଣ୍ଟୁଛି। ଏ ପର୍ଯ୍ୟନ୍ତ 8 ଜଣଙ୍କୁ ମୋଟ ଉପରେ ଗିରଫ କରାଯାଇଛି ଏବଂ 8 ଜଣଙ୍କ ଭିତରେ ନିହାର ରଞ୍ଜନ ମହାନ୍ତି, ବୋର୍ଡର ଉପସଭାପତି ବି ଅଛନ୍ତି ଏବଂ ତାଙ୍କ ସହିତ ମୋଟ ଉପରେ 8 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯିବା ପରେ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ଏବଂ ଚେଷ୍ଟା କରାଯିବ ସତ ଓଗାଳିବା ପାଇଁ ଆଉ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ବିଭିନ୍ନ ଜିଲ୍ଲାରେ କଣ ଗୋଟେ ବଡ଼ ନେଟୱାର୍କ ଏଥିରେ କାମ କରୁଥିଲେ କି, ପ୍ରଶ୍ନପତ୍ର ଭାଇରାଲ କରିବାରେ ଏମାନଙ୍କର ସମ୍ପୃକ୍ତି ଥିଲା କି, ଆହୁରି ଅନେକ ଏଥିରେ ଅଛନ୍ତି କି, କ୍ରାଇମବ୍ରାଞ୍ଚ ଏ ବାବଦରେ ହୁଏତ ତଦନ୍ତ କରିବ। କିନ୍ତୁ ଇଏ ଯାହା ଖବର ଏବେ ସାମ୍ନାକୁ ଆସୁଛି, ଯେହେତୁ ତାଙ୍କ ନାଁରେ ଗୋଟେ ବଡ଼ ଆଲିଗେସନ ଆସିଥିଲା, ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ସେ ବି ସମ୍ପୃକ୍ତ ଥିଲେ, ତେଣୁ ତାଙ୍କୁ ନିଲମ୍ବିତ କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ପ୍ରଶ୍ନପତ୍ର ଲିକ୍ ମାମଲାରେ ପ୍ରଧାନ ଶିକ୍ଷକ ନିଲମ୍ବିତ ହୋଇଛନ୍ତି ପ୍ରଶାନ୍ତ ଖମାରୀ, ଯାହାଙ୍କୁ ଶିକ୍ଷା ବିଭାଗ ନିଲମ୍ବିତ କରିଛି। ଗୌତମ ପଣ୍ଡା ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ, ଆମ କଟକ ବ୍ୟୁରୋ ଚିଫ୍। ଗୌତମ, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ପୂର୍ବରୁ ତ ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇଥିଲା, ତାଙ୍କୁ ଗିରଫ କରାଯାଇଥିଲା ପ୍ରଧାନ ଶିକ୍ଷକ ଖମାରୀଙ୍କୁ, ଏବେ ଶିକ୍ଷା ବିଭାଗ ନିଲମ୍ବିତ କରିଛି।
ରଶ୍ମି, ଦେଖନ୍ତୁ, ତାଙ୍କୁ ତ ପୂର୍ବରୁ ଗିରଫ କରାଯାଇଛି। ଆଉ ଯୋଉ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି, ଏ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ମାତ୍ର, କାରଣ ଇଏ ହେଉଛି ନିଲମ୍ବନ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଯେତେବେଳେ ଅପରାଧିକ ଘଟଣା ଘଟିଥାଏ, ତାକୁ ନିଲମ୍ବିତ କରାଯାଇଥାଏ। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଦୋଷୀ ସାବ୍ୟସ୍ତ ହେବେ, ଦଣ୍ଡବିଧାନ ହେବ, ସେ ସମୟରେ ତାଙ୍କୁ ସମ୍ପୂର୍ଣ୍ଣ ବହିଷ୍କାର କରାଯିବ। ସେଟା ପରବର୍ତ୍ତୀ ସମୟର କଥା। ଆଉ ବାକି ଯଦି ଦେଖିବା, ବର୍ତ୍ତମାନ ପ୍ରଶାନ୍ତ ଖମାରୀ ଯିଏ ଥିଲେ କି 7 ନମ୍ବର ଅଭିଯୁକ୍ତ ଭାବେ ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲେ ଏବଂ ତାପରେ ଯୋଉ ବୋର୍ଡର ଉପସଭାପତି ନିହାର ମହାନ୍ତିଙ୍କୁ ଗିରଫ କରାଯାଇ, ଯାହାକୁ କି କୁହାଯାଉଛି କି ସିଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ କିଙ୍ଗପିନ୍। ଏବଂ ସମ୍ପୂର୍ଣ୍ଣ ନିହାର ମହାନ୍ତିଙ୍କୁ ଗିରଫ କରିବା ପୂର୍ବରୁ ଯୋଉ ପ୍ରକାର ବଳିଷ୍ଠ ପ୍ରମାଣ ଯୋଗାଡ଼ କରିଥିଲା କ୍ରାଇମବ୍ରାଞ୍ଚ, ସେ ବିଷୟରେ ଯଦି କହିବା ଯେ ଯୋଉ ଜିତନ ମହାରଣା, ଯିଏକି ଲାପଟପରୁ, ନିହାର ମହାନ୍ତିଙ୍କ ଲାପଟପରୁ ଚୋରି କରିଥିଲେ, ତାଙ୍କ ସହିତ ନିହାର ମହାନ୍ତିଙ୍କର କଣ ସମ୍ପର୍କ ରହିଛି? କାରଣ ଆପାତତଃ ଏଇ ଗୋଟେ କଥା ସ୍ପଷ୍ଟ ହୋଇସାରିଛି ଯେ ପ୍ରାୟ ଓଟିଇଟି ପରୀକ୍ଷାର 2ରୁ 3 ମାସ ମଧ୍ୟରେ 100 ଥର ଲଗଭଗ ସେ କଥା ହେଇଛନ୍ତି ନନ୍ ଅଫିସ ଆୱାରରେ, ଯୋଉଥିରେ ଅଫିସ ସମୟ ବାହାରେ 100 ଥର କଥା ହେଇଛନ୍ତି। ତେଣୁ କେଉଁ କଣ ପ୍ରସଙ୍ଗ ରହିଥିଲା ତାଙ୍କର ଆଲୋଚନାର ଏବଂ ଏଥିରେ, ତେଣୁ ସେଇ ଭୂମିକାକୁ ସ୍ପଷ୍ଟ କରିବା ଲାଗି ତାଙ୍କୁ ବିଚାର କରାଯାଇଛି ଯେ ସେମାନେ ତିନି ଜଣଙ୍କୁ, ଖାସ କରି ନିହାର ମହାନ୍ତି, ଜିତନ ମହାରଣା ଏବଂ ବିଜୟ ମିଶ୍ର, ଯିଏକି ବିଜୟ ମିଶ୍ର ହେଉଛନ୍ତି ସେଇ ଏକ୍ସ କ୍ୟାଡର ଶିକ୍ଷକ ସଂଘର କାର୍ଯ୍ୟକାରୀ ସଭାପତି, ଯାହାଙ୍କ କତିରୁ ପ୍ରଥମେ ହିଁ ପ୍ରଶ୍ନପତ୍ର ଏବଂ ଯିଏକି ପ୍ରଥମ ଗିରଫଦାରୀ କୁହାଯାଇପାରେ, ତାଙ୍କୁ ହିଁ ପଚରାଉଚରା କଲା ପରେ ସବୁ କିଛି ସ୍ପଷ୍ଟ ହେଇଥିଲା। ତେଣୁ ସେ ତିନି ଜଣଙ୍କ ଭିତରେ କଣ ନେକ୍ସସ୍ ରହିଛି, ଏ ପ୍ରସଙ୍ଗରେ ଜାଣିବା ଲାଗି ପଚରାଉଚରା କରାଯିବ। ଏବଂ ଏପଟେ ଯେହେତୁ ଅନ୍ୟମାନଙ୍କୁ ମଧ୍ୟ ପଚରାଉଚରା ଜାରି ରହୁଛି, ଯୋଉମାନେ କି ବୋର୍ଡର କର୍ତ୍ତୃପକ୍ଷ ହୁଅନ୍ତୁ, ବିଭିନ୍ନ ଶିକ୍ଷକ ହୁଅନ୍ତୁ, ଯୋଉମାନଙ୍କ ନାଁରେ ସାମାନ୍ୟ କିଛି କୋଉଠି ପ୍ରମାଣ ବା କୋଉଠି କୋଉଠି ସୂଚନା ମିଳିଛି, ତାଙ୍କୁ ସବୁ ପଚରାଉଚରା ତ ଜାରି ରହିଛି। କିନ୍ତୁ ସେମାନଙ୍କ ନିକଟରୁ ମିଳୁଥିବା ତଥ୍ୟକୁ ଆଧାର କରି ଏମାନଙ୍କର ନେକ୍ସସ୍ କଥା ଜାଣିବାକୁ ଚାହୁଁଛି କ୍ରାଇମବ୍ରାଞ୍ଚ, ସେ ବାବଦରେ ପଚରାଉଚରା କରାଯିବ ରିମାଣ୍ଡରେ ଆଣି। ଏବଂ ଅନ୍ୟପଟେ ତାଙ୍କର ଯୋଉ ମନି ଟ୍ରେଲର କଥା, କାରଣ ଦେଖନ୍ତୁ, ଇଏ ଗୋଟେ ଘଟଣା ପ୍ରଥମ ନୁହଁ। କାରଣ ନିହାର ମହାନ୍ତିଙ୍କ ବିଷୟରେ ଆମେ ଯେମିତି କହୁଥିଲେ, ଦୀର୍ଘ ବର୍ଷ ଧରି ସେ ବେଶ ଆଡ୍ଡା ଜମେଇ ବସିଛନ୍ତି। ସବୁବେଳେ ପରୀକ୍ଷା ସହିତ ତାଙ୍କର ସିଧାସଳଖ ପ୍ରଭାବ ରହିଥାଏ। ପରୀକ୍ଷା ପରିଚାଳନାରେ କଣ୍ଟ୍ରୋଲର ହୁଅନ୍ତୁ, ସମ୍ପାଦକ ହୁଅନ୍ତୁ ଅବା ଉପସଭାପତି ହୁଅନ୍ତୁ, ଅନ୍ୟ ସମସ୍ତ ପଦପଦବୀ ସେଠାରେ ଗୌଣ, ଯାହା କିଛି କରନ୍ତି ନିହାର ମହାନ୍ତି କରିଥାନ୍ତି। ତେଣୁ ଯେହେତୁ ସେ ସର୍ବେସର୍ବା ହେଇଥିଲେ, ତେଣୁ ବିଗତ କେତେ ବର୍ଷ, ଯେମିତି ଆମେ କାଲି ମଧ୍ୟ ଦେଖେଇଥିଲୁ, ବିଗତ କେତେ ବର୍ଷ ଭିତରେ କିଭଳି ଭାବରେ ପ୍ରଶ୍ନପତ୍ରରେ ଲିକ୍ ହଉ ବା ପ୍ରଶ୍ନପତ୍ର ଚୋରି ହଉ, ବିଭିନ୍ନ ପ୍ରକାର ବିଭ୍ରାଟ ଘଟିଛି ଏବଂ ତାକୁ ଏଡେଇ ଦେବା ଲାଗି କେବଳ ସାଇବର ଥାନାରେ ଏତଲା ଦିଏ କରି ଚୁପଚାପ ବସାନ୍ତି। କାଁ ଭାଁ କୋଉଠି ତଳ ସ୍ତରରେ ଜଣେ ଦି ଜଣଙ୍କୁ ଗିରଫ କରାଯାଏ ଏବଂ ତାକୁ ନେଇ ଗଣମାଧ୍ୟମ ଦେଖେଇଲେ ତା ଉପରେ ମଧ୍ୟ ଭୟଙ୍କର ପ୍ରତିକ୍ରିୟା ସୃଷ୍ଟି କରୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚ ସିଧାସଳଖ ତାକୁ ଗିରଫ କରିଛି, ଏଥିରୁ ବୋର୍ଡର ଅନେକ ଅନ୍ୟ ଏଇ ଘଟଣା ସହିତ ଆଉ ପୂର୍ବରୁ କେଉଁ କେଉଁ ଘଟଣା ସହିତ ନିହାର ମହାନ୍ତି ଏବଂ ଜିତନ ମହାରଣାଙ୍କର ଏ ପ୍ରକାର କାଣ୍ଡ କରିଛନ୍ତି, ତାକୁ ନେଇ ମଧ୍ୟ ଖୋଳତାଡ଼ କରାଯିବ। ତା ସହିତ ପଇସା କେତେ ପରିମାଣ, କାରଣ ଦେଖନ୍ତୁ, ଆପାତତଃ ବର୍ତ୍ତମାନ ସୁଦ୍ଧା କେବଳ ଦୁଇଟି ପଇସା ସମ୍ପର୍କରେ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି, ଯୋଉଟା କି ଡିଜିଟାଲ ପେମେଣ୍ଟ କରାହେଇଛି, ଯୋଉଟା ହଉଛି 2.5 ଲକ୍ଷ ଟଙ୍କା, ଯୋଉଟା କି ଜିତନ ମହାରଣାଙ୍କ କତିକି ଆସୁଛି ତାଙ୍କ ଆକାଉଣ୍ଟକୁ, ଯୋଉଟା ତାକୁ ତର୍ଜମା କରାଯାଉଛି। ଅନ୍ୟପଟେ ଯଦି ଦେଖିବା, ଯୋଉ ବିଜୟ ମିଶ୍ରଙ୍କ କତିକି ଦେଇଛନ୍ତି ଏଇ ଯୋଉ ପ୍ରକାଶ ଖମାରୀ, ଯାହାଙ୍କ ବିରୁଦ୍ଧରେ ଆଜି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ସେ ପ୍ରକାଶ ଖମାରୀ 99,000 ଟଙ୍କା ଦେଇଛନ୍ତି, ଯୋଉଟା କି କିଛି ଶିକ୍ଷକଙ୍କ ବା ଆଶାୟୀ ଛାତ୍ର ଶିକ୍ଷକ ଶିକ୍ଷୟିତ୍ରୀଙ୍କ କତିରୁ ଆଦାୟ କରାଯାଇଥିଲା। କିନ୍ତୁ କେବଳ ଏତିକି ନୁହଁ, ଅନେକ କ୍ୟାସରେ ମଧ୍ୟ ପେମେଣ୍ଟ ହେଇଛି, ବର୍ତ୍ତମାନ ତାକୁ ମଧ୍ୟ ତର୍ଜମା କରେ। ତେଣୁ ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ତିନି ଜଣ ରହିଛନ୍ତି ପ୍ରମୁଖ ଭାବରେ, ଏମାନଙ୍କୁ ତର୍ଜମା ନେଇ ରିମାଣ୍ଡରେ ନେବା ଲାଗି କ୍ରାଇମବ୍ରାଞ୍ଚ ବିଚାର କରିଛି। ହୁଏତ ଆଜି ସ୍ପଷ୍ଟ ହେବ ଯେ ସେମାନେ ଆଜି ଆବେଦନ କରୁଛନ୍ତି ନା ନାହିଁ। କାଲି ଆମେ ଯାହା ଯେମିତି ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ସେତେବେଳେ ସେ ସ୍ପଷ୍ଟ କରିଥିଲେ ଯେ ତିନି ଜଣଙ୍କୁ ରିମାଣ୍ଡରେ ନେବେ ଏବଂ 3 ଦିନ ପାଇଁ ଆବେଦନ କରିବେ। ଆଜି ଜଣା ପଡିବ ଏବଂ ପ୍ରସଙ୍ଗ କିନ୍ତୁ ରହିବ, ତାଙ୍କୁ ରିମାଣ୍ଡ ଯେତେବେଳେ ମିଳିବ ସେତେବେଳେ ପ୍ରସଙ୍ଗ ରହିବ ସେମାନଙ୍କର ଆର୍ଥିକ ଦେଣ ଦେଣ କାରବାର ଏବଂ ସେମାନଙ୍କର ଫାଇନାନ୍ସିଆଲ ଷ୍ଟାଟସ।
ମୁଁ ଫେରିବି ଆପଣଙ୍କ ପାଖକୁ, ଗୌତମ, ଟିକେ ସହଯୋଗ କରନ୍ତୁ। ଆମ ସହିତ ଯୋଡ଼ି ହେଉଛନ୍ତି ଭବାନୀପାଟଣା ପ୍ରତିନିଧି ଶୁଭମ ରୋହିଲା। ଶୁଭମ, ଜାଣିବା ପାଇଁ ଚାହିଁବି ଯେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଆରମ୍ଭ ହୋଇଛି। ଭେଜିପଦର ସ୍କୁଲର ପ୍ରଧାନ ଶିକ୍ଷକ ଖମାରୀ ଯାହାଙ୍କୁ ନିଲମ୍ବିତ କରାଯାଇଛି ଏବଂ ଯାହା ଗୌତମ କହୁଥିଲେ, ଇଏ ଆରମ୍ଭ ମାତ୍ର, କାର୍ଯ୍ୟାନୁଷ୍ଠାନ ଆଗକୁ ଆହୁରି ବାକି ଅଛି।
ନିଶ୍ଚିତ ଭାବେ ରଶ୍ମି, ଯୋଉ ହିସାବରେ ଗତ 31 ତାରିଖରେ ଶିକ୍ଷକ ପ୍ରଶାନ୍ତ ଖମାରୀ, ଯୋଉ ଭେଜିପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କୁ ସଦର ଥାନା ପୋଲିସ ଗିରଫ କରିଥିଲା ଏବଂ ପରେ କ୍ରାଇମବ୍ରାଞ୍ଚକୁ ସେ ତାଙ୍କୁ ହସ୍ତଗତ କରାଯାଇଥିଲା। ଏବଂ ଗତକାଲି ଭବାନୀପାଟଣା ବିଇଓ ଗୋଷ୍ଠୀ ଶିକ୍ଷା ଅଧିକାରୀ ତାଙ୍କୁ ନିଲମ୍ବିତ କରିଛନ୍ତି, ଚାକିରି ନିଲମ୍ବିତ କରିଛନ୍ତି। ଦୀର୍ଘ 4 ଦିନ, ଦୀର୍ଘ 5 ଦିନ ପରେ ତାଙ୍କ ନିଲମ୍ବନର ଯୋଉ ନୋଟିସ ହେଇଛି, ଗତକାଲି ହେଇଛି ରଶ୍ମି।
ତ ନିଲମ୍ବନ ନୋଟିସ ସହ ଆଉ କିଛି ସେଭଳି ଜାଣିବା ପାଇଁ ଚାହିଁଛନ୍ତି କି ଡିଓ?
ଆମେ ଯେତେବେଳେ ବର୍ତ୍ତମାନ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପଚାରିଥିଲୁ, ଯେତେବେଳେ ଫୋନ ସହ ସମ୍ପର୍କ କରିଥିଲୁ, ତାଙ୍କୁ କଥା ହେଇଥିଲୁ, ସେ କହିଥିଲେ ଯେ ଗତ 31 ତାରିଖ ତାଙ୍କ ଗିରଫ ହେଲା ପରେ ହିଁ ତାଙ୍କ ଯୋଉ ନିଲମ୍ବନ ପ୍ରକ୍ରିୟା ଆରମ୍ଭ ହେଇଥିଲା। କିନ୍ତୁ ଗତକାଲି 4 ତାରିଖ ଦିନ ତାଙ୍କ ନିଲମ୍ବନର ନୋଟିସ ହେଇଛି ବିଇଓଙ୍କ ଅଫିସ ତରଫରୁ।
ଭବାନୀପାଟଣାରେ ଚର୍ଚ୍ଚା କିଭଳି ଭାବରେ ହେଉଛି? କାହିଁକି ନା ଇଏ 8 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ମୋଟ ଉପରେ ବୋର୍ଡ ଉପସଭାପତିଙ୍କୁ ମିଶାଇ 8 ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ତା ସତ୍ତ୍ୱେ ଚର୍ଚ୍ଚା ଅନେକ ହେଉଛି ଯେ ହୁଏତ ଆହୁରି ଏଥିରେ ସମ୍ପୃକ୍ତି ଥାଇପାରନ୍ତି, କାହିଁକିନା ପ୍ରଶ୍ନପତ୍ର ଜିଲ୍ଲାରୁ ଜିଲ୍ଲାକୁ ଏମିତି ଡେଉଁଥିଲା, ଆମେ ଦେଖିବାକୁ ପାଇଲେ ଯେ କିଭଳି ଭାବରେ ଭାଇରାଲ ହେଉଥିଲା।
ସେ ଗତ 31 ତାରିଖରେ ତାଙ୍କୁ ଗିରଫ କରିବା ପୂର୍ବରୁ ମଧ୍ୟ 6 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିସାରିଥିଲା ସାରା ଓଡିଶାରେ ଏବଂ ସେ ତାପରେ ତାଙ୍କୁ ଶିକ୍ଷକ ପ୍ରଶାନ୍ତ ଖମାରୀଙ୍କୁ ତାଙ୍କୁ ଗିରଫ କରାଯାଇଥିଲା ଏବଂ ତାପରେ ଚର୍ଚ୍ଚା ଏଇଟା କଳାହାଣ୍ଡିର ଚର୍ଚ୍ଚାର ବିଷୟ ପାଲଟିଥିଲା। ଏବଂ ଶିକ୍ଷକ ଖମାରୀ ଜଣେ ଶିକ୍ଷକ ଯିଏକି ପିଲାମାନଙ୍କୁ ଛାତ୍ରମାନଙ୍କୁ ଶିକ୍ଷା ଦେବା କଥା, ତାଙ୍କୁ ବଡ ମଣିଷ କରିବା କଥା, ସେ ହିଁ ଏମିତି କାର୍ଯ୍ୟ କରୁଛନ୍ତି ବୋଲି ତାଙ୍କୁ ଘୋର ନିନ୍ଦା କରାଯାଉଛି। ଭବାନୀପାଟଣା କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରେ ତାଙ୍କୁ ନିନ୍ଦା କରାଯାଉଛି। ଏବଂ ଯୋଉ ନିଲମ୍ବନର ଯୋଉ ଖବର ଆସିଛି ଜିଲ୍ଲାରେ, ଏହା ଗୋଟେ ଖୁସିର, ବହୁତ ଲୋକ ଖୁସି ଖବର ମଧ୍ୟ ଏହାକୁ ନେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶୁଭମ ରୋହିଲା ଆମ ସହିତ ଯୋଡ଼ି ହୋଇଥିଲା, ଆମ ପ୍ରତିନିଧି, ଏବଂ ଅଧିକ ସୂଚନା ଦେଉଥିଲେ ଯେ ଭବାନୀପାଟଣା ଡିଓଙ୍କ ତରଫରୁ ନିଲମ୍ବିତ କରାଯାଇଛି ବା ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଖମାରୀଙ୍କ ଉପରେ, ଯେହେତୁ ଏ ଘଟଣାରେ, ପ୍ରଶ୍ନପତ୍ର ଲିକ୍ ଘଟଣାରେ ତାଙ୍କର ସମ୍ପୃକ୍ତି ଏବଂ ଏହାପରେ କ୍ରାଇମବ୍ରାଞ୍ଚ ତରଫରୁ ତାଙ୍କୁ ଗିରଫ ବି କରାଯାଇଛି, ସେଥିପାଇଁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଶିକ୍ଷା ବିଭାଗ ତାଙ୍କୁ ନିଲମ୍ବିତ କରିଛି। ସେପଟେ ସଂଖ୍ୟା 8ରେ ସୀମିତ ରହିବ ନା ଆଗକୁ ଆହୁରି ସଂଖ୍ୟା ବଢ଼ିପାରେ, ଗିରଫଦାରୀ ସଂଖ୍ୟା ବଢ଼ିପାରେ? କାହିଁକିନା ଯେଉଁ 6 ଜଣ ଏବଂ ପରବର୍ତ୍ତୀ ସମୟରେ 2, 8 ଜଣଙ୍କୁ ଗିରଫ କରାଯାଇଛି। ନିହାର ମହାନ୍ତି ଯିଏକି ମୁଖ୍ୟ କାର୍ପଟଦାର ବୋଲି କୁହାଯାଉଥିଲା ଏବଂ ସମସ୍ତଙ୍କୁ ରିମାଣ୍ଡରେ ନେଇ ହୁଏତ ପଚରାଉଚରା କରିବା ପରେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ଅର୍ଥନୈତିକ ଦିଗକୁ ନେଇ ପଚରାଉଚରା ହୋଇପାରେ, କେତେ ଟଙ୍କାର ଡିଲ୍ ହୋଇଥିଲା, କେତେ ଲକ୍ଷର ଡିଲ୍ରେ ପ୍ରଶ୍ନପତ୍ର ଭାଇରାଲ କରାଯାଇଥିଲା, ତମାମ ଦିଗକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଘାଣ୍ଟୁଛି। କିନ୍ତୁ ଏବେ ଖବର ଯେ ଖମାରୀଙ୍କ ଉପରେ, ପ୍ରଧାନ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି, ବିଭାଗୀୟ କାର୍ଯ୍ୟାନୁଷ୍ଠାନ, ନିଲମ୍ବିତ କରାଯାଇଛି।